ରାଜ୍ୟରେ ଆଳୁ ଦର ଖସିବାର ନାଁ ଧରୁନି। ରାଜ୍ୟ ସରକାରଙ୍କ ବାରମ୍ବାର ହସ୍ତକ୍ଷେପ ପରେ ମଧ୍ୟ ଦରରେ କୌଣସି ପ୍ରକାର ସୁଧାର ଆସୁନାହିଁ, ବରଂ ଆଳୁ କେଜି 50 ଟଙ୍କା ଛୁଇଁଲାଣି। ଆଳୁର ଏଭଳି ଚଢ଼ା ଦରକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଳୁକୁ ନେଇ ଖାଉଟିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଲୋକଙ୍କ ଥାଳିରୁ ଆଳୁ କମିଗଲାଣି। ଗତ 4 ଦିନ ହେବ ଓଡ଼ିଶାକୁ ଆଳୁ ଗାଡ଼ି ଆସୁନାହିଁ, ତେଣୁ ଆଳୁ ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ତେବେ ଗତକାଲି ସାରସକଣାର ସାପ୍ତାହିକ ହାଟ ଥିବାବେଳେ ଆଳୁ ବ୍ୟବସାୟୀମାନେ 50ରୁ 60 ଦରରେ ବିକ୍ରି କରୁଥିଲେ, ଯାହାକୁ ନେଇ ଖାଉଟିଙ୍କ ହାଣ୍ଡିଶାଳରେ ମାଡ଼ ହୋଇଛି। ଯଦିଓ ଏହା ଯୋଗୁଁ ଆଳୁ ଦରରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ, ମାତ୍ର ବଜାରରେ ଆଳୁର ଅଭାବକୁ ଦୂର କରିବ ବୋଲି ଆଶା। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର କେତେବେଳେ ପଶ୍ଚିମବଙ୍ଗ ଓ ପଞ୍ଜାବ କହୁଛନ୍ତି, ମାତ୍ର ଆଳୁ ଦର କେବେ ସ୍ୱାଭାବିକ ହେବ ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ଆଜି ସାରସକଣା ଖାଉଟି ବିଭାଗର ଅଧିକାରୀ ବଳରାମ ଜେନା ସାରସକଣାର ଦୁଇଟି ଆଳୁ ଗୋଦାମ ଉପରେ ଚଢ଼ାଉ କରି 30ରୁ 35 ଟଙ୍କା ଦରରେ ଆଳୁ ବିକିବାକୁ କହିଛନ୍ତି। ସେହିପରି ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ଜେନା କହିଥିଲେ। ହେଲେ ଏଭଳି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଯୋଗାଣ ବିଭାଗର କାର୍ଯ୍ୟାନୁଷ୍ଠାନ କେବେ ତାହା ଦେଖିବାକୁ ବାକି ରହିଲା।
ସାରସକଣା ବ୍ଲକ ହେଡ଼କ୍ୱାର୍ଟରର ଜଣାପଡ଼ିଲା ଯେ 40ରୁ 45 ଭିତରେ ବିକ୍ରି ହେଉଛି। ତଥାପି କାଲିଠାରୁ ରେଟ୍ଟା ଟିକେ କମିଯିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେହେତୁ ନିୟରେଷ୍ଟ ଏଠି ବେଙ୍ଗଲ, ସେ ପିକଅପ୍ ଭ୍ୟାନ୍ରେ କେତେବେଳେ ଆଣିକି ରାତିରେ ଦେଉଛନ୍ତି, ଯେଉଁଟାକି ଧରା ପଡ଼ୁନି କି ଜାଣି ହେଉନି। ତଥାପି ଆଜି ରାତିରେ ମୁଁ ୱାଚ୍ କରିବି, ଟ୍ରକ୍ ଯଦି ଆସେ ତାକୁ ଧରିକି ଆମେ ବ୍ଲକ ହେଡ଼କ୍ୱାର୍ଟର ବିକିବା ପାଇଁ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।